ପୁଣି ସାମ୍ନାକୁ ଆସିଲା ଅନଲାଇନ ଠକେଇ। ଚାକିରି କରାଇଦେବାକୁ କହି ଲୁଟିନେଲେ ଟଙ୍କା। ଫୋନ ପେ ମାଧ୍ୟମରେ ୧୫ ଲକ୍ଷ ଟଙ୍କା ଲୁଟିନେଲେ ଦିବ୍ୟାଙ୍ଗ ଯୁବକ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ଗାଁରେ ଘଟିଛି ଏଭଳି ଘଟଣା। ମୁକୁନ୍ଦ ପ୍ରସାଦ ଗାଁରେ ଅମିତ କୁମାର ପଣ୍ଡ ନାମକ ଜଣେ ଯୁବକ ବାପାଙ୍କ ମୃତ୍ୟୁ ପରେ ଚାକିରି ଖୋଜୁଥିଲେ। ଠିକ୍ ସେହି ସମୟରେ ବିନା ଆବେଦନ ଏବଂ ବିନା ପରୀକ୍ଷାରେ ରେଳ ବିଭାଗରେ ଚାକିରି କରାଇଦେବାକୁ ଅମିତଙ୍କୁ କହି ବିଶ୍ୱାସ ଜନ୍ମାଇଥିଲେ ଓସ୍ତପଡ଼ା ଗାଁର ସୁକାନ୍ତ ପାଇକରାୟ ନାମକ ଜଣେ ଦିବ୍ୟାଙ୍ଗ ଯୁବକ। ବିଭିନ୍ନ ସମୟରେ ଫୋନ ପେ ଜରିଆରେ ୧୫ ଲକ୍ଷ ଟଙ୍କା ସୁକାନ୍ତ ଅମିତଙ୍କ ଠାରୁ ନେଇଥିଲେ। ଅମିତ ଯେତେବେଳେ ଜାଣିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ସେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସୁକାନ୍ତଙ୍କୁ ଗିରଫ କରି ତାଙ୍କଠାରୁ ବ୍ୟାଙ୍କ ATM card, mobile, ନଗଦ ୨୨,୦୦୦ ଟଙ୍କା ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତ ସୁକାନ୍ତ ଟଙ୍କା ଠକି ନେଇଥିବା କଥା ମଧ୍ୟ ସ୍ୱୀକାର କରିଛି।
ଚିହ୍ନା ଅଛନ୍ତି ଆଉ ଆମେ ରେଲୱେ ଜବ୍ କରେଇଦେବୁ ଆଉ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଭୁବନେଶ୍ୱରରେ କରିଦେବୁ, ତେଣୁକରି ୧୫ ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ ଆପଣଙ୍କର। ତାପରେ ମୁଁ ତାଙ୍କୁ ବିଶ୍ୱାସ କରିକିରି ଦେଇଥିଲି ଆଉ ମୁଁ ତାଙ୍କୁ କହିଥିଲି ଯେ ମୁଁ ସବୁ କ୍ୟାସ୍ରେ ଦେଇପାରିବିନି, ଏମିତିଆ ସବୁ ଅନଲାଇନ୍ ଫ୍ରଡ଼୍ ହେଉଛି, କେମିତି ମୁଁ ଆପଣଙ୍କୁ କ୍ୟାସ୍ ଫ୍ୟାସ୍ ଦେବି? ତାପରେ ସେ କହିଥିଲେ, ନାଇଁ, ଆପଣ ଯଦି ବିଶ୍ୱାସ ହେଉନି ତାହେଲେ ଆପଣ ଇଏରେ ଦିଅନ୍ତୁ, ଫୋନ ପେ ଥ୍ରୁରେ। ମୁଁ ଫୋନ ପେ ଥ୍ରୁରେ ବି ଦେଇଥିଲି। ମୋ ସାଙ୍ଗରେ ସାଇବର ଫ୍ରଡ଼୍ ହେଇଛି। ତାପରେ ସେ ଆମେ ଯାଇକରି ସାଇବର ସେଲ୍ରେ ଯାଇକରି ଦୁଇଟା ଆକ୍ନୋଲେଜମେଣ୍ଟ କରିଥିଲୁ। ସେ ଆଜି ଶିଳ୍ପାଞ୍ଚଳ ଥାନାରେ ଦେଇଛି କେସ୍ ଆଉ ଆଜି ସେ ଆରେଷ୍ଟ ହେଇଛନ୍ତି।